ଜିଲ୍ଲାର ଜୁନାଗଡ ବ୍ଲକ କାଲୋପଲା ପଂଚାୟତ ଗୋଲିଯୁବା ଢାବା ନିକଟରେ ଏକ କାର ତାର ଆଗ ଚକା ଫାଟିଗଲା। ଭାରସାମ୍ୟ ହରାଇ କାରଟି ଆସି ଏକ ଡ୍ରେନ୍ ଉପରେ ଚଢ଼ିଯାଇଛି। ଦେଖନ୍ତୁ, କିଛି କାର କ୍ଷତି ହୋଇନାହିଁ। ଏହା ଉପରେ କାରର ମାଲିକ କିଛି ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
ହେଲା ଆଜ୍ଞା ଏଟା?
ଏଟା ଚକା ଭ୍ରଷ୍ଟ ହେଇଗଲା ତ, ତାପରେ ବାଲାନ୍ସ ଆଉଟ୍ ହେଇକରି ଇଆଡ଼େ।
କିଛି କାର କ୍ଷୟକ୍ଷତି କିଛି ନାହିଁ ତ?
କିଛି ମୁଇଁ ନିଜେ ଚଲାଉଛି।
କେନୁ ଆସିଥିଲେ ଆପଣ?
ଜୁନାଗଡ଼।
ନ୍ୟୁଜ୍ ପଢୁଛନ୍ ବିମଳ ଚନ୍ଦ୍ର ଶତପଥୀ।
କେନ ଯାଉଥିଲେ?
ଶାନ୍ତି।
ମାଇଣ୍ଡରେ ଆସୁଥିଲେ ବୋଲି।